ଏସ୍ସିବିରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, ପ୍ରତିବାଦ କରିବାରୁ ପୋଲିସର ମାଡ଼। ରୋଗୀ ସମ୍ପର୍କୀୟଙ୍କୁ ପୋଲିସର ମାଡ଼ ଅଭିଯୋଗ। ମୃତଦେହ ରଖି ଏସ୍ସିବି ମେଡିକାଲ ଫାଣ୍ଡି ଆଗରେ ସମ୍ପର୍କୀୟଙ୍କ ଧାରଣା। ଆଲୋଚନା ପରେ ଧାରଣାରୁ ଉଠିଲେ ରୋଗୀଙ୍କ ସମ୍ପର୍କୀୟ। ଅଭିଯୋଗ ଅନୁଯାୟୀ, ପୁରୀ ଚନ୍ଦନପୁର ଅଞ୍ଚଳର 22 ବର୍ଷର ବର୍ଷା ମାଝୀଙ୍କୁ ରାତ୍ର ସମୟରେ ହୃଦରୋଗ ଜନିତ ସମସ୍ୟା ଯୋଗୁଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ ରେଫର କରାଯାଇଥିଲା। ପ୍ରଥମେ କାଜୁଆଲିଟିରେ ଚିକିତ୍ସା ହେବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। କିଭଳି ଭାବେ ଡେଥ୍ ସାର୍ଟିଫିକେଟ୍ ବାହାରିବ, ସେ ନେଇ ପରିବାର ବର୍ଗ କାର୍ଯ୍ୟରତ ଥିବା ଷ୍ଟାଫଙ୍କୁ ପଚାରିଥିଲେ। କିନ୍ତୁ ଷ୍ଟାଫଙ୍କ ସହ ବଚସା ହେବାରୁ ମେଡିକାଲ ସିକ୍ୟୁରିଟି ଷ୍ଟାଫ ପକ୍ଷରୁ ଉକ୍ତ ମୃତକଙ୍କ ପରିବାରକୁ ଦୁର୍ବ୍ୟବହାର କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ମାଇଁ ସୁକାନ୍ତି ପ୍ରଧାନ। ତେବେ ସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ସ୍ଥାନୀୟ ଫାଣ୍ଡିର କର୍ମଚାରୀ ଆସି ମୃତକ ପରିବାରର ଜଣେ ସଦସ୍ୟଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାକୁ ଆଧାର କରି ପୋଲିସ ମୃତକଙ୍କ ପରିବାର ସହ ଆଲୋଚନା କରିବା ପରେ ମୃତଦେହକୁ ଉଠାଇଥିଲେ ପରିବାର। ତେବେ ଘଟଣାକୁ ଆଧାର କରି ପୋଲିସ ମୃତକଙ୍କ ପରିବାର ସହ ଆଲୋଚନା କରିବା ପରେ ମୃତଦେହକୁ ଉଠାଇଥିଲେ ପରିବାର ସଦସ୍ୟ।
ତ ସେଠି ଯିଏ ଥିଲେ ଜଣେ ମେଲ୍ ଷ୍ଟାଫ୍, ଫିମେଲ୍ ଷ୍ଟାଫ୍ ଜଣେ ଥିଲେ। ମେଲ୍ ଷ୍ଟାଫ୍କୁ ଯାଇ ମୋ ହଜବେଣ୍ଡ ପଚାରିଲେ କି ଆଉ ପ୍ରୋସେସିଂ କେମିତି କ'ଣ? ସେ କହିଲେ ଆଉ ଏଇଟା ଆପଣ 28 ଦିନ ପରେ ମ୍ୟୁନିସିପାଲିଟି ଇଏରୁ ରିସିଭ୍ କରିବେ ବୋଲି କହିଲେ। ତ କହିଲେ କେମିତି କ'ଣ ପ୍ରୋସେସିଂ କରିବୁ? ନା ମୁଁ କେମିତି ଜାଣିଲି? ସାଙ୍ଗେ ସାଙ୍ଗେ ସେ ରାଗିଗଲା ଭଳିଆ କହିଲେ, ମୁଁ କେମିତି ଜାଣିଲି? ଆଉ ମୁଁ କେଉଁଝରର ପିଲା, ମୁଁ କ'ଣ କଟକର ଜାଣିଦେବି ନା କ'ଣ? ସେମିତି କହିଲେ। କହିଲେ ଆଉ ଆପଣ କେଉଁଝର କୁହନ୍ତୁ, କଟକ, ଆପଣ ଯେହେତୁ ଷ୍ଟାଫ୍ ଆପଣ ଜାଣିଥିବେ ନା କେମିତି କ'ଣ କେଉଁଟା କ'ଣ ନୀତି ନିୟମ। ସେ ସେଠି ଜଣେ ଲେଡ଼ି ଥିଲେ, ସିଏ ଆହୁରି ଜୋର ଚିଲେଇକି ସାର୍ କହିଲେ ଆଉ ତାଙ୍କୁ କହିଦେଉନ ଅନଲାଇନ୍ରେ କରିଦେବେ, ହେଲେ ହେବ ନହେଲେ ନାହିଁ।
ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ଉତ୍କଳ ହସ୍ପିଟାଲରେ ଅପରେସନ୍ ହେଇଥିଲେ, 2 ମାସ 3 ମାସ ହେଇଗଲାଣି। ତାପରେ ଦେହ ଜୋର ଖରାପ ହେବାରୁ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଆଣିଥିଲୁ କାଲି। କ୍ୟାପିଟାଲ ହସ୍ପିଟାଲ ବାଲା ରେଫର କଲେ କଟକ ମେଡ଼ିକାଲ। ଆମେ କହିଲୁ ହଁ, କଟକ ମେଡ଼ିକାଲ ନେଲେ ଆମ ପିଲାଟା ଭଲ ହେଇଯିବ ବୋଲି ଭାବିକି ଆମେ ରାତି 3ଟା 3:30ରେ ନେଇକି ଆସିଥିଲୁ, ବାନ୍ତି ଜୋରେ ହେଲା ବୋଲି। ଏଠିକି ଆଣିଲା ପରେ ବି ମାନେ ମୁଁ ତ ଆସିନଥିଲି, ମୋ ନଣନ୍ଦ ନେଇକି ଆସିଥିଲେ। ନଣନ୍ଦ କହିଲେ ଯେ ସେମିତି ଆସିଲା ପରେ ଦେଖା ଦେଖି କଲେନି, ମାନେ ଡେଥ୍ ହେଲା ପରେ ECG କରିବାକୁ କେଉଁଠି ଆସିଥିଲେ ହେଲା। ତାପରେ ବି ଆମେ କିଛି କମ୍ପ୍ଲେନ୍ ନ କରିକି ବି ମେଡ଼ିକାଲ ଆସିଥିଲୁ ଗୋଟେ ଭରସାରେ, ହଁ ପିଲା ଆମର ଭଲ ହେବ, ସେତକ ତ ହେଲାନି। ତାପରେ ବି ଆମେ ନେଇକି ଯାଉଥିଲୁ ଛୁଆକୁ ଆମର ଡିସଚାର୍ଜ କରିକି, ମାନେ ଆଡ଼ମିସନ୍ ତ ହେଇନି, ଡିସଚାର୍ଜ ନାହିଁ, ଡେଥ୍ ସାର୍ଟିଫିକେଟ୍ ପାଇଁ ଗୋଟେ ଲେଖା ଦେଇଥିଲେ, ସେଇଟା ତ ଆମେ ଜାଣିପାରିଲୁନୁ, ପଚାରିବା ପାଇଁ ଯାଇଥିଲୁ। ସେଠି ଷ୍ଟାଫ୍ ମାନେ ବ୍ୟବହାର ଟିକେ ଖରାପ କଲେ।
କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।